ଜଳ ବିବାଦ ପ୍ରସଙ୍ଗରେ ଫେର ବିଜେଡିକେ କଡ଼ା ଜବାବ ଦେଇଛନ୍ ରାଜସ୍ବ ମନ୍ତ୍ରୀ। ଏ ପ୍ରସଙ୍ଗରେ ବିଧାନସଭା ଭିତରେ ଆର୍ ବାହାରେ ବିତର୍କ ଲାଗି ଆହ୍ବାନ ଦେଇଛନ୍। ରାଜସ୍ବ ମନ୍ତ୍ରୀ କହିଛନ୍, ଆଗ୍ରର ସରକାର ଏତେ ଦିନ ତକ୍ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷ ରଖବା ଲାଗି ଓକିଲମାନଙ୍କୁ ନିଯୁକ୍ତ କରିଥିଲେ। 49ଟା ଶୁଣାଣି ହେଲା, କିନ୍ତୁ ପ୍ରକୃତ କାମ ଘଣ୍ଟେ ଭିତରେ ନାଇଁ ହେଇଥିଲା। ଟ୍ରିବ୍ୟୁନାଲନେ କେସ୍ ଚାଲିଛେ, ଚାଲବା। ଇ କେସ୍କେ ବଢ଼ାବାର ଲାଗି ରାଜ୍ୟ ସରକାର ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍। ନିଷ୍କର୍ଷ ବାହାରବାର ତକ୍ ଟ୍ରିବ୍ୟୁନାଲରେ ପକ୍ଷ ରଖାଯିବା। ମନ୍ତ୍ରୀ କହିଛନ୍, ନିଜେ ଅସ୍ତ୍ର ତିଆରି କରି ବିଜେଡି ଛତିଶଗଡ଼କେ ଦେଇଥିଲା, ନିରସ୍ତ୍ର ହେଇକରି ଛତିଶଗଡ଼ ସାଙ୍ଗେ ଲଢ଼େଇ କଲା ଆର୍ ଅପଦସ୍ଥ ହେଲା। ଆର୍ ଇହାଦେ ଅଲଗାକେ ଦୋଷ ଦଉଛନ୍। ହେଥିଲାଗି ଅଲଗାଙ୍କୁ ଦୋଷ ନାଇଁ ଦେଇକରି ଥରେ ଦର୍ପଣ ଆଘାଡ଼େ ଠିଆ ହେଇକରି ନିଜକେ ପଚରନ୍ ବୋଲିକରି କଡ଼ା ଶବ୍ଦନେ କହିଛନ୍ ରାଜସ୍ବ ମନ୍ତ୍ରୀ। ମହାନଦୀ ଟ୍ରିବ୍ୟୁନାଲର ଅବଧି ବଢ଼ାବାର ଲାଗି ଆବେଦନରେ ରାଜ୍ୟ ସରକାର ଡେରି କରିଥିବାର ଅଭିଯୋଗ କରିଥିଲା ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଯେ ଆଗନୁ ଟ୍ରିବ୍ୟୁନାଲ ଦୁହି ରାଜ୍ୟ ସରକାରକୁ କାର୍ଯ୍ୟକାଳ ବଢ଼ାବାର ଆବେଦନ କରବାରକେ ପରାମର୍ଶ ଦେଇଥିଲେ, ହେଲେ ଓଡ଼ିଶା ସରକାର ଠିକ୍ ସମୟରେ ଆବେଦନ ନାଇଁ କଲେ। ତାଙ୍କର ଅଭିଯୋଗ ହେଲା, ଆଜି ତକ୍ ଇ ରକମର ଜଳ ବିବାଦ ଟ୍ରିବ୍ୟୁନାଲ ମାଧ୍ୟମରେ ହିଁ ସମାଧାନ ହେଇଛେ। ବିଜେଡିର ଜାନବାର ନେ ଆପୋଷ ଆଲୋଚନା ସମାଧାନ କେନ୍ସି ଉଦାହରଣ ନାଇଁ ନ। ହେଥିଲାଗି ଟ୍ରିବ୍ୟୁନାଲ କାମ ତ୍ୱରାନ୍ୱିତ କରବାରକେ ରାଜ୍ୟ ସରକାର ସହଯୋଗ କରୁନ୍ ବୋଲିକିରି ସେ ମତ ରଖିଥିଲେ।
ସରକାରଙ୍କୁ ମୋର ପ୍ରଶ୍ନ, ଉଚ୍ଚସ୍ତରୀୟ କମିଟି ଯେଉଁ ଗଠନ କରାଗଲା ମନ୍ତ୍ରୀସ୍ତରୀୟ, ସେ କମିଟି ଛତିଶଗଡ଼ ସରକାରଙ୍କ ସହିତ ଆପୋଷ ଆଲୋଚନା ପାଇଁ ଯିବା ପାଇଁ ଦିନ ଧାର୍ଯ୍ୟ କରିଥିଲେ ଏବଂ କାହିଁକି କେଉଁ ପରିସ୍ଥିତିରେ ସେ କାର୍ଯ୍ୟକ୍ରମକୁ ଉଚ୍ଚସ୍ତରୀୟ କମିଟି ବାତିଲ କଲେ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହାନ୍ତି। ଆମ ଜାଣିବାରେ ଆପୋଷ ସମାଧାନ ଆଲୋଚନା ପାଇଁ ଛତିଶଗଡ଼ ସରକାରଙ୍କର କୌଣସି ଆଗ୍ରହ ନାହିଁ ବା କୌଣସି ଆନ୍ତରିକତା ନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଛତିଶଗଡ଼ ଗସ୍ତକୁ ବାତିଲ କଲେ କି? ଏ ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ।
ବିଜୁ ଜନତା ଦଳ ଚାହୁଁଛି କି ଏ ପ୍ରସଙ୍ଗରେ ଓଡ଼ିଶାର କ୍ଷତି, ଏ ପ୍ରସଙ୍ଗରେ ଓଡ଼ିଶାରେ ବିଜେପି ସରକାର କ'ଣ ପଦକ୍ଷେପ ନେଇଛି, ବିଜୁ ଜନତା ଦଳ କ'ଣ ପଦକ୍ଷେପ ନେଇଥିଲା, ଏସବୁ ବିଷୟ ଯଦି ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ବିଧାନସଭା ତ ଆରମ୍ଭ ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ବିଧାନସଭା ଠାରୁ ବଡ଼ ପଞ୍ଚାୟତ କେଉଁଟା? ତେଣୁ ମୁଁ ଆହ୍ୱାନ କରୁଛି ବିଜୁ ଜନତା ଦଳକୁ, ଇଏ ପ୍ରସଙ୍ଗକୁ ଉତ୍ଥାପନ କରନ୍ତୁ ବିଧାନସଭାରେ। ସତ୍ସାହସ ଯଦି ଅଛି ଓଡ଼ିଶାର ନ୍ୟାୟ ପାଇଁ ଏବଂ ଓଡ଼ିଶାକୁ ନ୍ୟାୟ ଦେବା ପାଇଁ ସେମାନେ କ'ଣ କ'ଣ ପଦକ୍ଷେପ ନେଇଥିଲେ କହନ୍ତୁ, ଆଉ ସେମାନେ କେଉଁ କେଉଁ ଘାତକ ଅସ୍ତ୍ର ନିଜେ ହାରିବା ପାଇଁ ତିଆରି କଲେ ଏବଂ ଛତିଶଗଡ଼କୁ ଦେଲେ, ସେଟା ଆମେ କହିବୁ। ଏବଂ ଆମର ମୋଟାମୋଟି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ଭିତରେ କେଉଁ କେଉଁ ପଦକ୍ଷେପ ନେଇଛୁ ଆମେ ତାର ମଧ୍ୟ ବର୍ଣ୍ଣନା କରିବୁ।